ଝଲସିଲା କଟକ ପୁରୀ ବାଇପାସ୍ ରୋଡ୍ ଓ ପଳାଶୁଣି ଛକରୁ ଲିଙ୍ଗିପୁର ଛକ ରାଜପଥ। ଏଲ୍ଇଡି ସ୍ଟ୍ରୀଟ ଲାଇଟ୍ ଆଲୋକୀକରଣର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି।
ଝଲସିଲା କଟକ ପୁରୀ ବାଇପାସ୍ ଏଲ୍ଇଡି ସ୍ଟ୍ରୀଟ ଲାଇଟ୍ ଆଲୋକୀକରଣରେ ଚକାଚକ୍ ହେଲା ରାଜପଥ। ଆଲୋକୀକରଣ ବ୍ୟବସ୍ଥାକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଳାଶୁଣି ଛକଠାରୁ ଲିଙ୍ଗିପୁର ଛକ ପର୍ଯ୍ୟନ୍ତ 12 କିଲୋମିଟର ରାସ୍ତାରେ ଆଲୋକୀକରଣ ହୋଇଛି। ଏହାଦ୍ୱାରା ବିଦ୍ୟୁତ ଶକ୍ତି ଖର୍ଚ୍ଚ କମିବା ସହିତ ଜନସାଧାରଣଙ୍କ ଯାତାୟାତ ଅଧିକ ନିରାପଦ ହେବ। ଏହା ସହିତ ଚୋରି ଏବଂ ଲୁଟପାଟ ଭଳି ଅପରାଧିକ କାର୍ଯ୍ୟକଳାପ ମଧ୍ୟ କମିପାରିବ ବୋଲି ମୁଖ୍ୟମନ୍ତ୍ରୀ ମତବ୍ୟକ୍ତ କରିଥିଲେ।
12 କିଲୋମିଟର ରାସ୍ତାକୁ ଏଲ୍ଇଡି ଲାଇଟ୍ରେ ଆଲୋକୀକରଣ କରାଯାଇଛି। ଆମର ଯାହା ସର୍ଭେ ରହିଛି କି ଯଦି ଆଲୋକୀକରଣ କରାଯିବ, ତାହେଲେ ଅପରାଧକୁ ମଧ୍ୟ ନିୟନ୍ତ୍ରଣ କରାଯାଇପାରିବ ଏବଂ ଆକ୍ସିଡେଣ୍ଟକୁ ମଧ୍ୟ ରାତିରେ ଆମେ ନିୟନ୍ତ୍ରଣ କରିପାରିବା। ଭୁବନେଶ୍ୱର ଗୋଟେ ଏକ୍ସପାନ୍ସନ୍ ନେଇକି ଏପଟ ସାଇଡ଼ରେ ଯେଉଁ ସହର ଗଢ଼ି ଉଠୁଛି, ସେଥିପାଇଁ ଇଏ ଗୋଟିଏ ବହୁତ ସୁବିଧା ହେଇଛି ହେବ ଲୋକମାନଙ୍କ ପାଇଁ।
ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏଥିରେ 387ଟି ଖୁଣ୍ଟିରେ 120 ୱାଟ୍ ବିଶିଷ୍ଟ 774ଟି ଏଲ୍ଇଡି ଲାଇଟ୍ ଲଗାଯାଇଛି। ସେହିପରି ଲିଙ୍ଗିପୁର, କେଶୁରା ଏବଂ ପାଣ୍ଡ୍ରାଠାରେ ତିନୋଟି ହାଇମାଷ୍ଟ ଲାଇଟ୍ ଲଗାଯାଇଛି। ଏଥିପାଇଁ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ 2.85 କୋଟି ଟଙ୍କା ବ୍ୟୟ କରାଯାଇଛି। ବର୍ତ୍ତମାନ ସହରର ବିଭିନ୍ନ ସ୍ଥାନରେ 40,000ରୁ ଅଧିକ ଲାଇଟ୍ ଲଗାଯାଇଛି। ଖୁବ୍ ଶୀଘ୍ର ଅଧିକ ଆଲୋକୀକରଣ ପାଇଁ ଆଉ 6.7 କୋଟି ଟଙ୍କା ବିନିଯୋଗ କରାଯିବ।
ଏ ଅଞ୍ଚଳ ଲୋକ, ପର୍ଯ୍ୟଟକ, ଦେଶ ବିଦେଶର ସମସ୍ତଙ୍କ କାମରେ ଲାଗିବ। ବଡ଼ କଥା, ଏ ଅନ୍ଧାର ଥିଲାବେଳେ ମହିଳାମାନେ ବି ଏପଟେ ଯାଉଥିଲେ, ପରିବାର ନେଇକରି ପୁରୀରୁ ଫେରୁଥିଲେ ଏବଂ କିଛି ଘଟଣା ଅଘଟଣା ଘଟୁଥିଲା। ବର୍ତ୍ତମାନ ଏ ଆଲୋକୀକରଣ ହେବା ଫଳରେ ପୋଲିସ ବିଭାଗକୁ ମଧ୍ୟ ସହଜ ହେବ, ପେଟ୍ରୋଲିଂ ମଧ୍ୟ ହେବ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ଉନ୍ନତି ଘଟିବ।
ସ୍ମାର୍ଟ ଲାଇଟ୍ରେ ସଜେଇ ହେଉଛି ସ୍ମାର୍ଟ ସିଟି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଦାଶିବଙ୍କ ସହ ଦେବଦତ୍ତ ମହାପାତ୍ର, MBC news.